ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଉଦ୍ୟମରେ ରାସ୍ତା ମରାମତି ହୋଇଥିଲା। ଗୋଳାମୁଣ୍ଡାସ୍ଥିତ ଠାକୁରାଣୀ ମନ୍ଦିର ସାମ୍ନା ଓ ମାଉସୀ ମା ମନ୍ଦିର ସାମ୍ନାରେ ଥିବା ରାସ୍ତାର ଅନେକ ଦିନ ଧରି ରାସ୍ତା ମରାମତି ହୋଇନଥିଲା। ରଥଯାତ୍ରା ଉପଲକ୍ଷେ ଗୋଳାମୁଣ୍ଡାରେ ଥିବା ଏପରି ଘଟଣା ଉପରେ ସାଙ୍ଗେ ସାଙ୍ଗେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରି ରାସ୍ତା ମରାମତି ପାଇଁ ଅନୁରୋଧ କରିଥିବାରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେଇ ରାସ୍ତା ମରାମତି କରାଯାଇଥିଲା। ରାସ୍ତା ମରାମତି ହୋଇଥିବାରୁ ଅଞ୍ଚଳବାସୀ ଖୁସିର ଲହରୀ ଦେଖିବାକୁ ମିଳିଅଛି। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସର୍ବଦା ନିସ୍ୱାର୍ଥପର ସମାଜସେବା କାର୍ଯ୍ୟ ଦେଖିବାକୁ ମିଳିଅଛି। ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଘୋଟିଆ ଗ୍ରାମରେ ଥିବା ଦିବ୍ୟାଙ୍ଗମାନଙ୍କ ଆଶ୍ରମକୁ ମଧ୍ୟ ଗମନାଗମନ କରିବାକୁ ବହୁ ଅସୁବିଧା ହେଉଥିଲା। ସମାଜସେବୀ ଏହି ଖବର ଶୁଣି ପୁଣି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବାରୁ ସେହି ରାସ୍ତା କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଏଭଳି କାର୍ଯ୍ୟକ୍ରମ ପାଇଁ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.